ବାବା ବେଶରେ ଆସୁଥିଲେ, ମିଠା ମିଠା କଥା କହି ଲୋକଙ୍କୁ ବଶୀଭୂତ କରୁଥିଲେ, ଲୋକଙ୍କ ଶୁଭ ମନାସିବା ବାହାନାରେ ବିଭୂତି ଫୋପାଡ଼ି ବେହୋସ କରୁଥିଲେ ଆଉ ସୁବିଧା ସୁଯୋଗ ଦେଖି ଲୁଟି ନେଉଥିଲେ ସୁନା ଆଉ ଟଙ୍କା। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଛି ରାଜଧାନୀ ଭୁବନେଶ୍ୱରରୁ। ଆଉ ଏ ବହୁରୂପୀ ବାବାଙ୍କର ଗତିବିଧି ସିସିଟିଭି କ୍ୟାମେରାରେ କଏଦ ହୋଇଛି। ଏକ ରିପୋର୍ଟ।
ଦେଖିବାକୁ ବେଶ ନିରୀହ, ହେଲେ କାଣ୍ଡ କାରନାମା ଶୁଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। ଟିକେ ଭଲ କରି ଦେଖନ୍ତୁ ଏଇ ବାବାଙ୍କୁ। ପିନ୍ଧିଛି କଳା ରଙ୍ଗର ମଠା, ହାତରେ ବାଡ଼ି ଆଉ କାନ୍ଧରେ ଝୁଲା। ଏ ହେଉଛି ବାବା ବେଶରେ ଜଣେ ଲୁଟେରା। ବାବା ବେଶରେ ଆସି ରାଜଧାନୀର ଚନ୍ଦ୍ରଶେଖରପୁରରେ ରହୁଥିବା ଜଣେ ଓକିଲଙ୍କୁ ଚୁନା ଲଗାଇଛି ଏହି ମ୍ୟାଜିକ୍ ବାବା ଗ୍ୟାଙ୍ଗ। ପ୍ରଥମେ ଏହି ବାବା ଘରକୁ ପ୍ରବେଶ କରୁଥିବାର ସିସିଟିଭି ଚିତ୍ର। ଘର ଭିତରେ ପ୍ରବେଶ କରିବା ପରେ ଓକିଲଙ୍କ ପାଖରେ ଥିବା କିଛି ଟଙ୍କାକୁ ବିଭୂତିରେ ପରିଣତ କରିଦେଇଥିଲା। ଆଉ ତାପରେ ସିସିଟିଭି ଫୁଟେଜରେ ଦେଖାଯାଉଥିବା 2 ନମ୍ବର ବାବା ଘର ଭିତରକୁ ଏଣ୍ଟ୍ରି କରିଥିଲା। ଦୁଇ ଜଣ ବାବା ଓକିଲଙ୍କ ଉପରକୁ ବିଭୂତି ଫୋପାଡ଼ି ବେହୋସ କରିବା ପରେ ତାଙ୍କର ସୁନା ଗହଣା ସହ 34,000 ଟଙ୍କା ଲୁଟି ନେଇ ଚମ୍ପଟ ମାରିଛନ୍ତି।
ବାକ୍ସରେ ଯାହା ଥିଲା 200 ଟଙ୍କା, 100 ଟଙ୍କା, 50 ଟଙ୍କା ଏମିତି କରି ସେ ସେଇଟା ଧରିକି ମୋଡ଼ି ମାଡ଼ି ମୋଡ଼ି ମାଡ଼ି ମୋଡ଼ି କରି ମୋତେ କହିଲେ, କ'ଣ ଦେଖୁଛ? ମୁଁ କହିଲି କାଗଜ ଟଙ୍କା ଅଛି। ଏ କଲେ ସବୁ ଗୁଣ୍ଡ ହେଇକି ସେ ଝରିଲା। ତାପରେ ମୋତେ କହିଲେ, ଆଜିଠୁ ଯେତେ ଦୁଃଖ କଷ୍ଟ କ୍ଲେଶ ତୁମ ଜୀବନରେ ଅଛି, ପରିବାର ଲୋକଙ୍କର ଅଛି, ସବୁ ଦୂର ହେଇଯିବ। ଏକର ତୁମକୁ ଆମେ ଆଶୀର୍ବାଦ କରିକି ମୁଣ୍ଡରେ ହାତ ଥୋଇଲେ, ତେମିତି ମୁହଁରେ ହାତ କରିକି ଟିକେ ଟିକେ ବିଭୂତି ଲଗେଇଦେଲେ, ହାତରେ ଟିକେ ଦେଲେ ପାଇବା ପାଇଁ। ଏହି ସମୟରେ ଆମେ ଦେଖିଲା ପରେ ତାପରେ ହଠାତ୍ ମୁଁ ଆଉ କିଛି ଜାଣିପାରିଲିନି 15-20 ମିନିଟ୍।
ଲୁଟ୍ର ଶିକାର ହୋଇଥିବା ଓକିଲଙ୍କ କହିବା ଅନୁସାରେ ବାବା ଜଣକ ବିଭୂତି ଫୋପାଡ଼ିବାରୁ ସେ ବେହୋସ ହୋଇଯାଇଥିଲେ। ଏହି ମ୍ୟାଜିକ୍ ବାବାମାନେ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଥିଲେ, ହେଲେ କିଛି ବୁଝିବା ଆଗରୁ ଶୂନ୍ୟରୁ ବିଭୂତି ଆଣି ଓକିଲଙ୍କ ମୁଣ୍ଡରେ ମାରିଥିଲେ। ମୁଣ୍ଡରେ ବିଭୂତି ଲାଗିବା କ୍ଷଣି କିଛି ବୁଝିପାରିନଥିଲେ ଓକିଲ ଜଣକ। ମାତ୍ର କିଛି ସମୟ ଭିତରେ କଳାକନା ବୁଲାଇବାରେ ସକ୍ଷମ ହୋଇଛନ୍ତି ଏହି ଠକ ମ୍ୟାଜିକ୍ ବାବା।
ହାତରୁ ମୁଦିଟି ନେଇଯାଇଛନ୍ତି, ଯେଉଁ ବାକ୍ସଟା ଅଧା ଖୋଲା ହେଇଥିଲା ସେଠୁ ପଇସା ପତ୍ର ଧରି 34,000 ଟଙ୍କା ଧରି ପଳେଇଛନ୍ତି। ଗୋଟେ ଭକ୍ତିଭାବ ମୋର ବହୁତ ଆସିଲା। ମୁଁ କହିଲି ଯାହା ମୋର ବି ସୌଭାଗ୍ୟ ଯେ ଜଣେ ବାବା ଆସିଛନ୍ତି। କିନ୍ତୁ ଯେତେବେଳେ ସେ ଦେଖିଲେ ସୁନା ଫୁନା ମୁଦି ଫୁଦି ନାହିଁ, ଏ ପଇସା ପତ୍ର ନାହିଁ, ଏଟା ଧରି ପଳାଉଛନ୍ତି, ମୁଁ ଜାଣିଲି ସେ ଠକ। ମୁଁ ଘରେ ଯେତେବେଳେ ଏ କଥା ଯାଇକରି କହିଲି, ସେ କଥା ମୋତେ କହିଲେ, ଲାଜ କଲେ, ହସିଲେ ସବୁ। ବହୁ ଲୋକ କହିଲେ ହଉ ଲାଜ କଥା କାହାକୁ କହିବ। କିନ୍ତୁ ମୋ ବିବେକ ମୋତେ କହିଲା ଯେ ଏକଥା ଲୋକଙ୍କୁ ଜଣାଇବା ଦରକାର।
ଏହି ବାବା ଗ୍ୟାଙ୍ଗ ରାଜଧାନୀରେ ମାତିଥିବା ବେଳେ ଏକାଧିକ ଲୋକଙ୍କୁ କଳାକନା ବୁଲାଇ ଫେରାର ହୋଇଥିବା ନେଇ ମାଳମାଳ ଅଭିଯୋଗ ଆସିଛି। ଏବେ ଏହି ମୋଷ୍ଟ ୱାଣ୍ଟେଡ୍ ମ୍ୟାଜିକ୍ ବାବାଙ୍କୁ ଖୋଜୁଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।